କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର, କଟକ, ରାଉରକେଲା ଏବଂ ପୁରୀରେ କୋଭିଡ ସଂକ୍ରମଣ ବଢୁଛି, ସ୍ଥିତି ନିୟନ୍ତ୍ରଣରେ ଅଛି। ସବୁ କେସ୍ ମାଇଲ୍ଡ, ଆକ୍ଟିଭ କେସ୍ 3200 ପାଖାପାଖି ଅଛି। 1% ଲୋକ କେବଳ ହସ୍ପିଟାଲରେ ଅଛନ୍ତି, 99% ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଏବେ 15,000 ଟେଷ୍ଟିଂ ହୋଇଛି, ଦିନକୁ 25,000 ଟେଷ୍ଟିଂ ପାଇଁ ଚେଷ୍ଟା କରାଯାଉଛି। ପୂର୍ବରୁ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍ ଭିତରେ 9 ମାସର ବ୍ୟବଧାନ ଥିଲା, ଏବେ ତାହା 6 ମାସ କରାଯାଇଛି। ସରକାର ସମ୍ମୁଖ ଯୋଦ୍ଧା 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଟିକା ଦେଉଛନ୍ତି। 18ରୁ 59 ବର୍ଷ ଲୋକଙ୍କୁ ଘରୋଇ ହସ୍ପିଟାଲରେ ଟିକା ନେବାକୁ ପଡ଼ିବ। ଏହି ସପ୍ତାହରେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ ଅଛି। ଦରକାର ପଡ଼ିଲେ ତୃତୀୟ ଡୋଜ୍ ମାଗଣା ଟିକା ଦେବା ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ବର୍ତ୍ତମାନ କୋଭିଡ ସ୍ଥିତି ଭୁବନେଶ୍ୱର, କଟକ ଏଇ ଦୁଇଟାରେ ଟିକେ ରାଇଜ୍ କରୁଛି ଏବଂ ଧୀରେ ଧୀରେ ମଧ୍ୟ ରାଉରକେଲା, ପୁରୀରେ ମଧ୍ୟ ରାଇଜ୍ କରୁଛି। But otherwise situation is under control. ଏବଂ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ କେସ୍ ଆସୁଛି ସେଗୁଡ଼ାକ ବେଶୀ ପ୍ରାୟ ମାଇଲ୍ଡ କେସ୍। ଆମର ଆକ୍ଟିଭ୍ କେସ୍ ସଂଖ୍ୟା ପ୍ରାୟ 3200 ପାଖାପାଖି ଅଛି, କିନ୍ତୁ 1% ଲୋକ ମାତ୍ର ହସ୍ପିଟାଲାଇଜେସନ୍ ଅଛନ୍ତି। 99% ଲୋକ ପେସେଣ୍ଟ ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଟେଷ୍ଟିଂ ଆଗରୁ ତ ମାସେ ତଳେ ପ୍ରାୟ ହେଉଥିଲା, ଦିନରେ 10,000 ପାଖାପାଖି ହେଉଥିଲା। ବର୍ତ୍ତମାନ ତାକୁ 15,000 ପାଖକୁ ବଢ଼ାଯାଇଛି। ଇଣ୍ଟରଡେ ଭ୍ୟାରିଏସନ୍ ରହିବ, ଯେମିତି ରବିବାର ଟିକେ କମିଯିବ, ଛୁଟି ଦିନ ଟିକେ କମିଯିବ ଏବଂ ଆମେ ତାକୁ 25,000 ବଢ଼େଇବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ନା, ବର୍ତ୍ତମାନ ରେସ୍ପନ୍ସିବିଲିଟି ସରକାରଙ୍କ ଠାରୁ ଲୋକଙ୍କ ପାଖକୁ ପଳେଇଗଲାଣି। ଏଇଟା ଆପଣମାନଙ୍କୁ ମାନିବାକୁ ପଡ଼ିବ, କାରଣ କୋଭିଡ଼ ହେବାର 2 ବର୍ଷରୁ ଅଧିକା ହେଇଗଲାଣି। ତେଣୁ ବର୍ତ୍ତମାନ ଟାଇମ୍ ଆସିଛି ଯେ ଆମ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଆମେ କ୍ରାଉଡ଼େଡ଼ ପ୍ଲେସ୍ ଆଭଏଡ଼ କରିବା, ଯଦି କ୍ରାଉଡ଼େଡ଼ ପ୍ଲେସ୍ ଯିବା ଆମେ ମାସ୍କ ବ୍ୟବହାର କରିବା ବା ଫ୍ରିକୁଏଣ୍ଟଲି ଆମେ ଗୋଟେ ପୋଲିସ ଷ୍ଟେଟ୍ ନୁହନ୍ତି, ତେଣୁ ଆମେ ସବୁବେଳେ ଗୋଟେ ପୋଲିସ ମାଧ୍ୟମରେ ଏନଫୋର୍ସମେଣ୍ଟଟା କରିପାରିବାନି। ତେଣୁ now a stage has come for individual responsibility.
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.